ପଦ୍ମ ମଉଳିବ ଆଉ ଶଙ୍ଖ ବାଜିବ ନୂଆପଡ଼ା ବିଧାନସଭା। ଦେଖନ୍ତୁ, ବର୍ତ୍ତମାନ ତ ଲୋକ କହୁଛନ୍ତି ଟ୍ରାଙ୍ଗୁଲାର ଫାଇଟ୍, କିନ୍ତୁ କହିବି କଂଗ୍ରେସ ଠେକୁଆର ଦୌଡ଼ ଦୌଡ଼ିକି ପଛେ ଗଲାଣି। ଦିଟା କଇଁଛ ଚାଲୁଛନ୍ତି, ଆକୁ ଦେଖିବେ ଯୋଉ କଲର ପୋତା ଚାଲିଛି ନା, ହୃଦୟରେ ବିଜେପି କେତେ କଲର ପୋତିଛି ଆପଣ ଦେଖିବେ, ଭୋଟରେ ଦେଖିବେ। ବିଜେପି ଯୋଉ ଆଇଡିଓଲୋଜିକାଲ ବେସ୍ କଥା କୁହେ, ତା ନୂଆପଡ଼ାରେ ଆପଣ ଦେଖିଥିବେ ସେ କେତେ ଆଇଡିଓଲୋଜିକାଲ ବେସ୍ ପାର୍ଟି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ବିଜେପି ସରକାର ଆସିଲା, ଓଡ଼ିଶାର ସ୍ଥିତି କେତେ ଖରାପ। ମୁଁ ରାଜନୀତି ପାଖାପାଖି 10 ବର୍ଷ 15 ବର୍ଷ ହେଇଯିବ ମୋର ରାଜନୀତି ଲାଇଫ। ମୁଁ ଓଡ଼ିଶାର ଡେଭଲପମେଣ୍ଟ ଦେଖି ଆସିଛି, ନୂଆପଡ଼ାର ଡେଭଲପମେଣ୍ଟ ବି ଦେଖି ଆସିଛି। ଆଉ ଦେଢ଼ ବର୍ଷ ହେଲା ମୁଁ ବି ଡେଭଲପମେଣ୍ଟ ଦେଖୁଛି, ନୂଆପଡ଼ାର ଡେଭଲପମେଣ୍ଟ କୋଉ ଜାଗାରେ ଅଛି। ଆଉ ବାଇ ଇଲେକ୍ସନ ହେଲାକୁ ସେମାନେ ପ୍ରଲୋଭନ ଦେଖେଇବା ପାଇଁ ସାରା ଓଡ଼ିଶାର ଯାହା ଅଧିକାର ଥିଲା ସେଟା କୋଉ ଟାଇପର ନିଜର ରାଜନୀତିକ ଉଦ୍ଦେଶ୍ୟ ପୁରା କରିବା ପାଇଁ ନୂଆପଡ଼ାରେ ପକେଇଲେ। ନୂଆପଡ଼ା ଡେଭଲପମେଣ୍ଟର ଚିନ୍ତାଧାରାରେ ନୁହେଁ, କାର୍ଯ୍ୟକର୍ତ୍ତା ପରଚେଜ କରିବାର ଚିନ୍ତାଧାରାରେ। ତ ସେ ଭାରତୀୟ ଜନତା ପାର୍ଟି କ'ଣ ଭାରତୀୟ ଜନତା ପାର୍ଟି ରହିଲା କି କଂଗ୍ରେସ ହେଇଗଲା? ପୂର୍ବତନ ବିଧାୟକ ନୂଆପଡ଼ା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ତାଙ୍କ ପୁଅ, ସମସ୍ତେ ଜାଣିଥିବେ, ଶୁଣିଥିବେ, ମୁଁ ବି ଶୁଣୁଛି। କେତେ ସତ ସେଟା ଜନତା ଜାଣିଥିବେ ଆଉ ଉପରବାଲା ଜାଣିବ। ସେ ତ ଟଙ୍କା ନେଇକି ଦଳରେ ଆସିଛନ୍ତି, ଟଙ୍କା ନିଅନ୍ତୁ ନ ନିଅନ୍ତୁ, ବର୍ତ୍ତମାନ ତ ସେ ଟିକେଟ ପାଇଗଲେ। ବହୁତ କଣ୍ଟ୍ରାକ୍ଟର ମେଣ୍ଟାଲିଟି ଲୋକ, ଠିକାଦାର ମେଣ୍ଟାଲିଟି ଲୋକ ପଳେଇ ଆସିଲେ ଭାରତୀୟ ଜନତା ପାର୍ଟିରେ। ନିର୍ବାଚନରେ ଯେ ବିଧାୟକ ଜିତିଥିଲେ କିମ୍ବା ଆପଣ 2024ର ନିର୍ବାଚନକୁ ଯାଆନ୍ତୁ, ଯେ ବିଧାୟକ ଲଢ଼ିଥିଲେ ଜଣେ ହେଇଯିବେ ରାଜ୍ୟସଭା ସାଂସଦ, ଯାହା ଆମକୁ ଶୁଣିବାକୁ ମିଳୁଛି ତାଙ୍କ ମୁହଁରୁ ଏକା ଆମେ ଶୁଣୁଛୁ। ତାଙ୍କ ସୁପୁତ୍ର ଅଭିନନ୍ଦନ ପଣ୍ଡା ମହୋଦୟ କହୁଛନ୍ତି, ଯଦି ଜୟ ଢୋଲକିଆ ଜିତିବ, ବାପା ଏବେ ରାଜ୍ୟସଭା ସାଂସଦ ଆଉ ମୁଁ ପାଇବି ପିଡବ୍ଲ୍ୟୁଡି କର୍ପୋରେସନ। ଦଳ କମିଟମେଣ୍ଟ କରିଛି 29ରେ, 2029ରେ ମତେ ଲଲିପପ୍ ଦେବ। ଏଇ ଆଶ୍ୱାସନା ମାନେ ଲଲିପପ୍ ମାନେ ବୁଝିପାରୁଥିବେ, ଏମଏଲଏ ଟିକେଟ। ପଦ୍ମ ମଉଳିବ ଆଉ ଶଙ୍ଖ ବାଜିବ ନୂଆପଡ଼ା ବିଧାନସଭା। ଯାଆନ୍ତୁ, ଜଣା ପଡିବ ଭାରତୀୟ ଜନତା ପାର୍ଟିରେ ଲୋକ କେମିତି ସଫୋକେଟେଡ ହୁଅନ୍ତି। ବିଜୁ ଜନତା ଦଳକୁ ଆସିଲି, ବିଜୁ ଜନତା ଦଳ ମତେ ସମ୍ମାନ ଦେଲେ, ଭଲ ପାଇବା ଦେଲେ, ସବୁ କିଛି ଦେଲେ। ବିଜୁ ଜନତା ଦଳର ତୃଣମୂଳ ସଂଗଠନକୁ ମାନ୍ୟବର ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରାଜୁ ଭାଇ ଢୋଲକିଆଙ୍କ ପୁଅ ଜାଣି ନାହାନ୍ତି। କାହିଁକି ସେ 63 ଜିପି ଏବେ ଯାଏଁ ଭଲସେ ବୁଲି ନାହାନ୍ତି। ମୁଁ ତାଙ୍କ ବାପା ସହ 2019ରେ ଜଏନ କଲା ପରେ ଯୋଉ ସଂଗଠନକୁ ପ୍ରସନ୍ନ ପାଢ଼ୀ ଭାଙ୍ଗି ଦେଇଥିଲେ, ତାଙ୍କ ବାପା ସହ ମିଶି ଛିଡା କଲି ଆଉ ଆମେ ନିର୍ବାଚନ 19 ଲଢିଲୁ। ବସନ୍ତ ପଣ୍ଡା ଜାଣିନାହାନ୍ତି ବିଜେଡି କର୍ମୀକୁ, ଜୟ ଜାଣିନି ବିଜେପି କର୍ମୀକୁ। ମୁଁ ଦି ଦଳର କର୍ମୀକୁ 63 ବୁଥରେ ଜାଣିଛି। ନୂଆପଡ଼ା ବ୍ଲକର 31 ଜିପି, କୋମନା ବ୍ଲକର 32 ଜିପି, ନୂଆପଡ଼ା ଏନ୍ଏସି 14ଟା ୱାର୍ଡ, ଖଡ଼ିଆ ରୋଡ ଏନ୍ଏସି 19ଟା ୱାର୍ଡ, ଏଇଟାକୁ ହେଇଛି ମିଶେଇକି ହେଇଛି ନୂଆପଡ଼ା ବିଧାନସଭା। ଆମେ ଜାଣିଛୁ ନା କୋଉ କର୍ମୀର ଷ୍ଟ୍ରେନ୍ଥ କେତେ, କୋଉ କର୍ମୀର ଲୋକପ୍ରିୟତା କେତେ, ସେ ବିଜେପିରେ ହଉ କି ବିଜେଡିରେ ହଉ, ସେ ସବୁ କର୍ମୀକୁ ବାଛି ବାଛି ଭାଙ୍ଗିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।